ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବରେ ସମ୍ପୂର୍ଣ୍ଣ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟର ଏକ ମକ ଡ୍ରିଲ ଟାଉନ ଥାନା ପରିସରର ସମନ୍ୱିତ ନିୟନ୍ତ୍ରଣ କକ୍ଷ ବା ଇଣ୍ଟିଗ୍ରେଟେଡ କମାଣ୍ଡ ଓ କଣ୍ଟ୍ରୋଲ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଚଳିତ ରଥଯାତ୍ରାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଜନଗହଳି ଆଶା କରାଯାଉଛି। ତେଣୁ ଆମକୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସମସ୍ତ କାର୍ଯ୍ୟକୁ ବିଭିନ୍ନ ବିଭାଗ ସଠିକ ଭାବରେ ପରିଚାଳନା କରୁଛନ୍ତି। ତାହାର ଏକ ବାସ୍ତବ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଆଜିର ମକଡ୍ରିଲ ପରିକଳ୍ପନା। ପୂର୍ବରୁ ଏହା ମଧ୍ୟ କରାଯାଇଥିଲା। ଏହି ମକଡ୍ରିଲ ଦ୍ୱାରା ଆମେ ସଶକ୍ତ ହେବା ସହିତ କାର୍ଯ୍ୟକୁ ଖୁବ୍ ଭଲ ଭାବରେ ପରିଚାଳନା କରିବାର ଅଭିଜ୍ଞତା ହାସଲ କରିବା ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା କହିଥିଲେ। ସମସ୍ତ ବିଭାଗ ତାଙ୍କର ଦାୟିତ୍ୱକୁ ବୁଝିବା ଓ ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି ମକଡ୍ରିଲ ବେଶ ସହାୟକ ହେବ। ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିବେ ଓ ଏକ ସୁଖଦ ଅନୁଭୂତି ନେଇ ଫେରନ୍ତୁ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ କହିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ପ୍ରାରମ୍ଭିକ ସୂଚନା ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଡିଆଇବି ଅତିରିକ୍ତ ଏସ୍ପି ଦେବୀପ୍ରସାଦ ପ୍ରତାପ, ଅତିରିକ୍ତ SP Soumyaranjan Mallick, NDRF assistant commandant Gaurav Jengate, ADMO doctor Binod Rath, ମୁଖ୍ୟ ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ ଅଞ୍ଜଳି ତରାଇ, ଟ୍ରାଫିକ୍ ଡିଏସ୍ପି ରାଜକୁମାର ପରିଡ଼ା, ସହକାରୀ କଲେକ୍ଟର ପଞ୍ଚାନନ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ମୁଣ୍ଡୁଳି ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନର କାର୍ଯ୍ୟକର୍ତ୍ତା, ଓଡ୍ରାଫ୍, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ପ୍ରମୁଖ ମକଡ୍ରିଲ ପରିଚାଳନା କରିଥିଲେ। ସ୍ନାନଯାତ୍ରା ସମୟରେ କୌଣସି ଘଟଣା ଦୁର୍ଘଟଣା ଘଟିଲେ କିପରି ତାର ସଫଳ ମୁକାବିଲା ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ତାର କୌଶଳ ପ୍ରଦାନ କରାଯାଇ ସଚେତନ କରାଯାଇଥିଲା। ଜିଲ୍ଲା ଜରୁରୀ ବିଭାଗ ଡିପିଓ ସୁକାନ୍ତ କୁମାର ଦାସ, ଆଦିତ୍ୟ କୁମାର ବରାଳ, ରାମକୃଷ୍ଣ ବଡ଼ଜେନା, ରଞ୍ଜନ କୁମାର ବେହେରା, ଅଶୋକ କୁମାର ମଲ୍ଲିକ, ରୂପଶ୍ରୀ ପଣ୍ଡା, ସୁଶ୍ରୀ ସଙ୍ଗୀତା ମହାପାତ୍ର, ମମତା ବାରିକ, ସଞ୍ଜୟ ମହାପାତ୍ର, ସୁମନ ମହାପାତ୍ର, ବିଶ୍ୱଭୂଷଣ ଦାସ, ପ୍ରଭାକର ବେହେରା ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ।
ଏଇ ବର୍ଷ ମକଡ୍ରିଲରେ କେମିତି କ'ଣ ବ୍ୟବସ୍ଥା କରାହେଇଛି? ଆଗକୁ ଆପଣଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଲା ଭଳିଆ ଡାଇରିଆ ହେରିକା ସବୁ ଅଛି, ବାନ୍ତି ଝାଡ଼ା ବାନ୍ତିରେ ଲୋକ ଆକ୍ରାନ୍ତ ହୋଇଛନ୍ତି। କେମିତି କ'ଣ ବ୍ୟବସ୍ଥା ଆପଣମାନଙ୍କର ଅଛି ମେଡିକାଲଠୁ ଆରମ୍ଭ କରିକି ଆପଣଙ୍କ କ୍ୟାମ୍ପ?
ରଥଯାତ୍ରା, ଜୟ ଜଗନ୍ନାଥ। ରଥଯାତ୍ରା ପ୍ରଭୁ ତାଙ୍କର କରନ୍ତି, ଆମେ ଛୋଟ ଛୋଟ ବାଲିଗରଡ଼ା। ତେଣୁ ଠାକୁରଙ୍କ କୃପା, ଆମେ ଗୋଟେ ମାଧ୍ୟମ କଲେ ଚଳେ, ନହେଲେ ପ୍ରଭୁ ତାଙ୍କ କାମ ସିଏ କରେଇ ନିଅନ୍ତି। ଆପଣ ଯୋଉ କହିଲେ ମକ ଡ୍ରିଲ, ମକ ଡ୍ରିଲ କେବଳ କାଜୁଆଲିଟି ମାନଙ୍କୁ କେମିତି ଇମିଡିଏଟ ରେସ୍ପଣ୍ଡ କରିକି ଆମେ ହସ୍ପିଟାଲାଇଜ କରିପାରିବା, ସେଇଟା ହଉଛି ମକ ଡ୍ରିଲ। ମକ ଡ୍ରିଲ ମାଧ୍ୟମରେ ଗ୍ରୀନ କରିଡରର ପ୍ରଥମ ଉଦ୍ଦେଶ୍ୟ। ତେଣୁ କେତେ ଶୀଘ୍ର ଆମେ କେତେ ଫାଷ୍ଟ ନେଇକି ତାଙ୍କୁ ଆମେ ମେଡିକାଲରେ ପହଞ୍ଚେଇ ପାରିବା। ଆଉ ଯୋଉ କହିଲେ ଝାଡ଼ା ବାନ୍ତି ଡାଇରିଆ କଥା, ପ୍ରଶାସନ ତ ବହୁତ ଆଲର୍ଟ ଅଛି, ଆମେମାନେ ବି ସେ ଅନୁସାରେ ଆଲର୍ଟ ରହିବା ଉଚିତ। ବ୍ୟବସ୍ଥା ସୁବ୍ୟବସ୍ଥା ବହୁତ ସୁବ୍ୟବସ୍ଥା ହେଇଛି ଠାକୁରଙ୍କ କୃପାରୁ। ଆଗ ଅପେକ୍ଷା ଆଗରୁ ତ ବହୁତ ଅସୁବିଧା ଥିଲା, ଏବେ ଡ୍ରିଙ୍କିଂ ୱାଟର ସହିତ ସବୁଗୁଡ଼ା ସୁବ୍ୟବସ୍ଥା ହେଇଛି। କିନ୍ତୁ ଆମର ପ୍ରଶାସନ ଯୋଉ ଟାଇପର କରିଛନ୍ତି, ମତେ କାହିଁ ମୋ ମନକୁ ଆସୁଛି ସବୁ ସୁବ୍ୟବସ୍ଥା ହେଇଛି, କିଛି ଅସୁବିଧା ହବନି। I want zero casualty.
ଆଜ୍ଞା, ଆପଣ ନାମ ପରିଚୟ?
ଅରୁଣିମା ନନ୍ଦ, ରେଡକ୍ରସ ସଭ୍ୟା।
ଆଜି ଯୋଉ ମକଡ୍ରିଲ ହଉଛି, କଣ ଉଦ୍ଦେଶ୍ୟ ନେଇକି ହଉଛି ଆଉ କଣ ପାଇଁ ହଉଛି ଏଇଟା?
ଏଇଟା ରଥଯାତ୍ରା ପାଇଁ ହେଉଛି। ରଥଯାତ୍ରାରେ ତ ଆମର ପୁରା ଜନଗହଳି ହେବ ଏବଂ ସେଠି କେମିତି ଆମେ ପବ୍ଲିକ ଲୋକମାନଙ୍କୁ ଆମେ ସେବା ଦେଇପାରିବୁ, ଯାହାଦ୍ୱାରା କି ପବ୍ଲିକ ଲୋକମାନେ ଉପକୃତ ହେଇପାରିବେ, ଯେଉଁଟାକି ଆମର NDRF team, ଆମର ଦମକଳ ଟିମ୍, ଆମର ଆମ୍ବୁଲାନ୍ସ, ଆମର ପୋଲିସ ଭ୍ୟାନ୍, ଆମେ ସମସ୍ତଙ୍କୁ କେମିତି ବାଟ ଛାଡ଼ିବୁ, ଏଇଟା ହେଉଛି ତାର ମକଡ୍ରିଲର ଗୋଟେ ସାମ୍ପୁଲ ଯେ ଆମେ ଏମିତି କରିବୁ। ଏମିତି କରିବା ଦ୍ୱାରା ଆମେ ଲାଇନିଂ କରି ଠିଆ ହେଲେ ପବ୍ଲିକ ଲୋକମାନେ ଭିତରେ ପଶିପାରିବେନି, ଆମ୍ବୁଲାନ୍ସକୁ ଆମେ ସୁବିଧା ଭାବରେ ଛାଡ଼ିପାରିବୁ ଏବଂ ଆମର ପେସେଣ୍ଟ ଯାଇକରି ଚିକିତ୍ସା ଆସ୍ତେ ହେଇପାରିବେ।
ଆଜି ଯୋଉ ମକଡ୍ରିଲ ହଉଛି ରଥଯାତ୍ରା ପାଇଁ, କଣ କହିବେ ଆଜ୍ଞା? ଯୋଉ ନାମ?
ମକଡ୍ରିଲ ନିହାତି ଦରକାର, କାହିଁକିନା ମକଡ୍ରିଲରେ ଯଦି ପ୍ରାକ୍ଟିସ୍ ଆଗୁଆ ଠିକ୍ ନ ହେବ, ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଛନ୍ତି, ସମାଗମ ହେଉଛି। ତେଣୁ ସେଇ ସମୟରେ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଲୋକ ପଡ଼ନ୍ତି, ଅସୁବିଧା ହୁଏ, ଗଳରେ ପଡ଼ିଯାଆନ୍ତି ବା ଚେନ୍ ଭିଡ଼ାରେ ପଡ଼ିଯାଉଛନ୍ତି, ତେଣୁ ଯେଉଁ ପେଲାପେଲି ପଡ଼ିଯାଉଛନ୍ତି, ପିଲାକୁ ଉଠିବା ପାଇଁ ପିଲା ଉଠି ପଡ଼ିଯାଉଛନ୍ତି। ସେଇ ଯେଉଁ ସାଙ୍ଗରେ ପଡ଼ୁଛନ୍ତି, ଯାହା ବି ତାଙ୍କ ଆମର ଡିପାର୍ଟମେଣ୍ଟ ଯେଉଁ ପିଲା ରହୁଛନ୍ତି, ତାଙ୍କୁ ଉଠା ଉଠି କରିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ପୁରାନ୍ତି। ତା ସହିତ ଆମ୍ବୁଲାନ୍ସ ଯେଉଁ ଆସେ, ସିଆଡ଼େ ଦୂରରୁ ଆମ୍ବୁଲାନ୍ସ ଆସେ, ଆମ୍ବୁଲାନ୍ସ ଆସିବା ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ ସେଇ ସମୟରେ, କାହିଁକିନା ଗହଳିରେ ପେଲାପେଲି ଲୋକ ରହନ୍ତି। ସାଙ୍ଗେ ସେଇ କର୍ଡନ ସିଷ୍ଟମ ଯେଉଁ ଶିଖା ହେଉଛି ବା ଏଇ ମକଡ୍ରିଲରେ ଯେଉଁ ଶିଖା ହେଉଛି ପିଲାଙ୍କୁ ଯେ କେମିତି ଆମ୍ବୁଲାନ୍ସ ଆସିଲେ କେମିତି ତାଙ୍କୁ ସାଇଡ଼୍ ଦେବ, କେମିତି ସେ ପାସ୍ କରିଯିବ, ସେଇ ବ୍ୟବସ୍ଥା ଦେଖାହେଉଛି। ତା ସହିତ ଯଦି ଆମ୍ବୁଲାନ୍ସ ଯୋଡ଼େ ତିନି ଆମ୍ବୁଲାନ୍ସ ଆସୁଛି, ତାକୁ କେମିତି ବାଟ କରାଯିବ।
ତା ସହିତ କିଏ ଯଦି ପଡ଼ିଯାଉଛି, ତାକୁ କେମିତି ଉଠିକି ଆମ୍ବୁଲାନ୍ସ ପଠାଇ ପାରିବ, କିମ୍ବା ଯଦି ବାଟରେ ଯଦି ଆମ୍ବୁଲାନ୍ସ ଯଦି ଗୋଟେ ଲୋକ ରୋଗୀରେ ପଡ଼ୁଛି, ସାଙ୍ଗେ ସାଙ୍ଗେ କେମିତି ପାଖରେ ସେଣ୍ଟର ଥିବ, ପାଖରେ ଫାଷ୍ଟ ସେଣ୍ଟର ଥିବ, ତାକୁ ଇନଫର୍ମ କରିପାରିବ। ଇନଫର୍ମ କଲେ ସେ ଫାଷ୍ଟ ସେଣ୍ଟର କେମିତି ବାଦେ ଯେଉଁ ଡକ୍ଟର ବସିଥିବ, ସେ ଯଦି କହୁଛି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକାବ, ସେ କିନ୍ତୁ ଆସିକି ନେଇପାରିବ। ଏଇସବୁ ବ୍ୟବସ୍ଥା ଆଜି ଦେଖାଯାଉଛି। କାରଣ ଆଜି ସବୁଆଡ଼େ ଦେଖାଯାଉଛି, କାହିଁକିନା ସମୁଦ୍ର କୂଳରେ ଅଛନ୍ତି, ବାକି ପୁରୀର ଚାରିପଟ ଜାଗାରେ ଅଛନ୍ତି, ମାନେ ଯେଉଁ ଜାଗାରେ ଗହଳି ସେଇ ଜାଗା ଭିତରେ ଯେଉଁ ଲୋକ ଇଞ୍ଜର୍ଡ ହେବେ, ତାକୁ କେମିତି ଆଣିବା ବ୍ୟବସ୍ଥା ପ୍ରଶାସନ ତରଫରୁ ପୁରା ପ୍ରୟାସ ଚାଲିଛି, କେମିତି ଆମ୍ବୁଲାନ୍ସ ଦ୍ୱାରା ନେଇକି ଆସିବେ ତାକୁ। ସେଇ ଜିନିଷଟାକୁ ଏଇ ଯେଉଁ ବ୍ରିଗେଡ୍ ସମସ୍ତେ ଅଛନ୍ତି, ଏମାନେ ଲାଗିଛନ୍ତି କେମିତି ଆମେ ତାକୁ ନେଇକି ଆସି ପହଞ୍ଚେଇବୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.